ଚଳିତ ମାସ ଶେଷ ସପ୍ତାହରେ ପୁରୀ ଗସ୍ତରେ ଆସିବେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପୁରୀ ଗସ୍ତ ଖବରକୁ ନେଇ ବେଶ୍ ଉତ୍ସାହିତ ହୋଇପଡ଼ିଛନ୍ତି ତାଙ୍କ କୌଳିକ ପଣ୍ଡା ରଘୁନାଥ ଗୋଛିକାର। ସାମ୍ବିଧାନିକ ଶାସନ କାଳରେ ଦୁଇଥର ନରେନ୍ଦ୍ର ମୋଦି ପୁରୀ ଗସ୍ତରେ ଆସି ମହାପ୍ରଭୁଙ୍କ ଦର୍ଶନ ସହ ଆଶିଷ ଲାଭ କରିଛନ୍ତି। 2013 ତାରିଖ ଜୁଲାଇ 19ରେ ପ୍ରଧାନମନ୍ତ୍ରୀ ଥିବା ସମୟରେ ଏବଂ 2016 ଫେବୃଆରୀ 7 ତାରିଖରେ ପ୍ରଧାନମନ୍ତ୍ରୀ ସମୟରେ ପୁରୀ ଗସ୍ତରେ ଆସି ମହାପ୍ରଭୁଙ୍କ ଦର୍ଶନ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି କହିଛନ୍ତି ତାଙ୍କ କୌଳିକ ପଣ୍ଡା।
ମୋ ନାଁ ରଘୁନାଥ ଗୋଛିକାର। ମୁଁ ଶ୍ରୀମନ୍ଦିରର ଜଣେ ସେବାୟତ ଅଟେ। ପ୍ରଧାନମନ୍ତ୍ରୀଙ୍କର ମୁଁ ବି କୌଳିକ ପଣ୍ଡା ଅଟେ।
ଏ ଖବର ଶୁଣିବା ପରେ କେତେ ଖୁସି?
ନିଶ୍ଚିନ୍ତ ଭାବରେ ମୁଁ ଯେହେତୁ ଶୁଣୁଛି ପ୍ରଧାନମନ୍ତ୍ରୀ ଫେବୃଆରୀର ଶେଷ ଆଡ଼ିକି ଆସିବା ପାଇଁକା ଅଛି, ତେଣୁକରି ମୁଁ ତାଙ୍କୁ ସ୍ୱାଗତ କରିବା ପାଇଁକା ବହୁତ ଉତ୍ସାହିତ ଅଛି ଏବଂ ବିଗତ ଦୁଇଥର ମଧ୍ୟ ମୁଁ ତାଙ୍କୁ ସ୍ୱାଗତ କରିଥିଲି ଏବଂ ମନ୍ଦିର ପରିକ୍ରମା ଏବଂ ଦର୍ଶନରେ ତାଙ୍କ ସହିତ ଥିଲି ଏବଂ ଏଥରକ ମଧ୍ୟ ମୁଁ ନିଶ୍ଚିତ ଭାବରେ ଆଶା କରୁଛି ସେ ଆସିଲେ ତାଙ୍କ ସହିତ ପରିକ୍ରମା ଓ ଦର୍ଶନରେ ତାଙ୍କ ସହିତ ରହିବି ଏବଂ ବହୁତ ଉତ୍ସାହିତ ଅଛି।
କେବେ କେବେ ଶେଷ ଥର ପାଇଁ ଆସିଥିଲେ?
ହଁ, ସିଏ ଯେତେବେଳେ ଗୁଜୁରାଟର ମୁଖ୍ୟମନ୍ତ୍ରୀ ଥିଲେ 2013 ଜୁଲାଇ ମାସରେ ଆସିଥିଲେ। ତାପରେ ପ୍ରଧାନମନ୍ତ୍ରୀ ହେବା ପରେ 2016ରେ ଆସିଥିଲେ। ଦୁଇଥର ସିଏ ଆସିଛନ୍ତି, ମୋ ସହିତ ଦର୍ଶନ କରିଛନ୍ତି।
କ'ଣ କ'ଣ ସବୁ ଆଲୋଚନା କରିବେ ତାଙ୍କ ସହିତ ସେବାୟତଙ୍କ କଲ୍ୟାଣ ପାଇଁ?
ନିଶ୍ଚିତ ଭାବରେ ପୁରୀର ଉନ୍ନତି ପାଇଁକା ସ୍ପେଶାଲ ପ୍ୟାକେଜ୍ କରିବା ଏବଂ ମନ୍ଦିରକୁ ସ୍ୱତନ୍ତ୍ର ଭାବରେ ଭାରତ ସରକାରଙ୍କର ସ୍ୱତନ୍ତ୍ର ପ୍ୟାକେଜ୍ ଦେବା ଏବଂ ଏଠାରେ ଥିବା ସେବାୟତମାନଙ୍କର କଲ୍ୟାଣ ପାଇଁକା ବିଭିନ୍ନ ସ୍କିମ୍ କରିବା ଏବଂ ଭାରତ ସରକାରଙ୍କ ସ୍କିମ୍ ଅଧୀନରେ ସେବାୟତମାନେ ଆସିବା, ଏଇ ବିଷୟରେ ମୁଁ ତାଙ୍କ ସହ ଆଲୋଚନା କରିବି।
ଯେହେତୁ ଆପଣଙ୍କର ସିଏ, ଆପଣ କେତେ ପ୍ରସ୍ତୁତ ହେଲେଣି?
ଠିକ୍ ଅଛି, ଯେହେତୁ ପ୍ରଧାନମନ୍ତ୍ରୀ ଆସିବେ, ମୁଁ ସ୍ୱତନ୍ତ୍ର ଭାବେ ତାଙ୍କ ପାଇଁକା ଅଙ୍ଗବସ୍ତ୍ର ଏବଂ ସ୍ୱତନ୍ତ୍ର ଭାବେ ତାଙ୍କର ଯେଉଁ ମହାପ୍ରସାଦର ବ୍ୟବସ୍ଥା ଏସବୁ କରିବା ପାଇଁ ପ୍ରସ୍ତୁତ ହେଉଛୁ। ତାଙ୍କ ପୂର୍ବର ଯେଉଁ ତାଙ୍କ ଲେଖାପଢ଼ି ଅଛି ସେଗୁଡ଼ାକ ମଧ୍ୟ ଆମେ ପ୍ରସ୍ତୁତ କରି ରଖୁଛୁ। କିଛି ଦେଖିଲେ ଯାହାକୁ ଖୁସି ହେବେ ଏବଂ ତାଙ୍କ ପରିବାରର ମଧ୍ୟ ଲୋକମାନଙ୍କ ପାଇଁକା ଯେଉଁ ଲେଖା ଅଛି ତା ବି ଦେଖିଲେ ଖୁସି ହେବେ। ତେଣୁକରି ମୁଁ ବହୁତ ଭାବେ ଉତ୍ସାହିତ ହେଇକି ଅଛି।
ସୂଚନା ଅନୁସାରେ ଚଳିତ ମାସ ଶେଷ ସପ୍ତାହରେ ପ୍ରଧାନମନ୍ତ୍ରୀ ପୁରୀ ଗସ୍ତରେ ଆସି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରିବା ନେଇ ଚର୍ଚ୍ଚା ଚାଲିଥିଲା ବେଳେ ତାଙ୍କ କୌଳିକ ପଣ୍ଡା ରଘୁନାଥ ଗୋଛିକାର ବେଶ୍ ଉତ୍ସାହିତ ଥିବା କହିଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।